ନମସ୍କାର। ଏ ପ୍ରୋଗ୍ରାମ ପାଇଁ ନାଇଁ ବୋଲି କହିପାରିଲିନି।
ଆରମ୍ଭ କର।
ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଯୁବକ ଯୁବତୀମାନଙ୍କୁ କିପରି ଭାବରେ ଗୋଟେ ଜାଣିବେ ଏବଂ ତାଙ୍କର ସଂସ୍କୃତି, ପରମ୍ପରା ଏବଂ କ୍ରୀଡ଼ା ଏ ବିଭିନ୍ନ ସମୟରେ ସାମାଜିକ କ୍ଷେତ୍ରରେ କିପରି ଭାବରେ ସେଠି ଜଡ଼ିତ ହୋଇପାରିବେ, ଏ ନେଇକରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଦୀର୍ଘ ଦିନ ହେଇକରି ଏଠି ଆକ୍ଟିଭିଟିସ୍ ଗୁଡ଼ାଏ ଚାଲିଥିଲା। ଏଠି ଯୋଗଦାନ କରି ବହୁତ ଖୁସି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। କିପରି ଭାବରେ ପ୍ରତ୍ୟେକ ସମାଜର ଉନ୍ନତି ପାଇଁ ସେମାନେ ଆଗକୁ ବଢ଼ିବେ।
ନମସ୍କାର। ଏ ପ୍ରୋଗ୍ରାମ ପାଇଁ ନାଇଁ ବୋଲି କହିପାରିଲିନି।
ଆରମ୍ଭ କର।
ଏଇଟା ସାରା ଓଡ଼ିଶାରେ ଚାଲିଛି ଏବଂ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ସ୍କୁଲ ଷ୍ଟୁଡେଣ୍ଟସମାନଙ୍କୁ ଉତ୍ସାହିତ କରିବା ପାଇଁ ସ୍କୁଲ ଲେଭେଲରୁ କଲେଜ ଲେଭେଲରୁ ସବୁଠି ଚାଲିଛି। ଆମର ମହିଳା ବିଦ୍ୟାଳୟଟା ଏଠି
ଆମ ରାୟଗଡ଼ା ଦେଇଛନ୍ତି,
ଖୁସି ଲାଗୁଛି ଏଠି ଦେଖିଲେ। ଯେଉଁ କଲେଜଟା 82 ବର୍ଷରେ 52ଟା ଷ୍ଟୁଡେଣ୍ଟକୁ ନେଇକରି ଆରମ୍ଭ ହେଇଥିଲା, ଆଜି ପାଖାପାଖି 2000 ଷ୍ଟୁଡେଣ୍ଟ ଏଠି ଅଛନ୍ତି। ତିନି ତିନିଟା ହଷ୍ଟେଲ ବିଲ୍ଡିଂ ଅଛି। ଇନଫ୍ରାଷ୍ଟ୍ରକ୍ଚର ଏତେ ବଢ଼ୁଛି। ୱାର୍ଲଡ ବ୍ୟାଙ୍କ ଆସିଷ୍ଟାନ୍ସରେ ବହୁତ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି। ପିଲାମାନଙ୍କର ଭବିଷ୍ୟତଟା ମଙ୍ଗଳମୟ ହଉ। ଏମାନଙ୍କର ଭବିଷ୍ୟତରେ ଯେମିତି ପାଠ ପଢ଼ିକରି ଭଲ ଜାଗାରେ ଭଗବାନଙ୍କର ଆଶୀର୍ବାଦରେ ଭଲରେ ରହିବେ, ମୁଁ ଏହା କାମନା କରୁଛି।
ଚେଷ୍ଟା କରିବାକୁ ପଡ଼ିବ ଯେ ମୋର ବ୍ୟକ୍ତିଗତ ମୁଁ ଆଜି ଆପଣଙ୍କ ଯେ ସୁଯୋଗ ପାଇଛି, ଆପଣମାନେ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ କହିବି ଯେ ମନ୍ତ୍ରୀ ମହୋଦୟ ସାର୍ ବି ତାଙ୍କର ବହୁ 2008ରୁ।
ଆମ ଗୁରୁ ଆପଣମାନଙ୍କର ବି ଗୁରୁ ହେଇପାରନ୍ତି ନିଶ୍ଚିତ ଭାବେ, ସମ୍ମାନ୍ୟ ଶ୍ରୀଯୁକ୍ତ।
ତେଣୁ ମୁଁ
ସ୍ମାଇଲ୍।
ବର୍ଷରେ ଏଇ ପ୍ରତ୍ୟେକ ସେବା କାର୍ଯ୍ୟଟା ପରିଚାଳିତ ହେଉଛି।
ଆମର ପୁରସ୍କାର ବିତରଣ, ଯୋଉଟାକି ସଙ୍ଗୀତ, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବହୁତ ଗୁଡ଼ାଏ ଆଜି ବିଲ୍ଡିଂ ପାଇଁ ନିଶ୍ଚୟ ତୁମଙ୍କ ମନ ବଳାଇବ।
ମ୍ୟାଡ଼ାମ୍ ଶୁଭ୍ରା ପଣ୍ଡା।